ବର୍ତ୍ତମାନ କନ୍ତିଆ ଉପର ସାହି ଗାଁ ବୁଲିକି ଆସିଲି। ମତେ କନ୍ତିଆ ଉପର ସାହି ଗାଁ ବହୁତ ଭଲ ଲାଗିଲା।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 207 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି କନ୍ତିଆ ଉପର ସାହି ଗାଁକୁ ଯିବା ପାଇଁ। ଆଜି ଯିବା ବାଟରେ କନ୍ତିଆରେ କିଛି କଲେଜ ଦେଇ ମୁଁ ଆସି ପହଞ୍ଚିଥିଲି ମା ଦକ୍ଷିଣକାଳୀଙ୍କ ଗେଟ୍ ପାଖରେ। ଆଉ କିଛି ବାଟ ଆଗକୁ ଗଲା ପରେ କନ୍ତିଆର ବହୁତ ସୁନ୍ଦର ସୁନ୍ଦର ଦୁଇଟି ପାହାଡ଼ ଦେଖିଥିଲି। ଆଉ ଏପଟେ ଫାଇନାଲି ଆସି ପହଞ୍ଚି ଯାଇଥିଲି କନ୍ତିଆରେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର କନ୍ତିଆ ଗାଁ ଉପର ସାହି ପାଖରେ, କାହିଁକି ନା କନ୍ତିଆ ଗାଁ ଉପର ସାହିରୁ ଜଣେ ଭଉଣୀ ଆମର କମେଣ୍ଟ କରିଥିଲେ ତାଙ୍କ ଗାଁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଉପର ସାହି ଗାଁ ବୁଲିବା ଆଉ ଗାଁ ଭିଡ଼ିଓ ଆଣିବା। ଚାଲୋ।
ଆଉ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଦେଖିଲି ମତେ ଜଣେ ଭାଇ ଇନଷ୍ଟାଗ୍ରାମରେ ପିଣ୍ଟୁ ଭାଇ କମେଣ୍ଟ କରିଛନ୍ତି। ଭାଇ ଆମର କମେଣ୍ଟ କରିଛନ୍ତି, ସବୁ ଗାଁ ତ ଭଲ ଲାଗୁଛି, ହେଲେ କୋଉ ଗାଁ ଭଲ ଲାଗୁନି? ଆପଣ ଯେଉଁ ଗାଁକୁ ଯିବେ, ଯାହାକୁ ବି ପଚାରିବେ, ଆପଣଙ୍କୁ ଗୋଟିଏ କେବଳ ଆନ୍ସର ମିଳିବ, ମୋ ଗାଁ ମୋ ପାଇଁ ବଡ଼। ସେଥିପାଇଁ ସବୁ ଗାଁ ମତେ ବହୁତ ଭଲ ଲାଗେ। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ ବି କରିଥିଲେ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି କନ୍ତିଆ ଗାଁ ଉପର ସାହିକି ଯିବା ପାଇଁ। ଆଉ କିଛି ବାଟ ଗଲା ପରେ ମୁଁ ଫାଇନାଲି କନ୍ତିଆ ଉପର ସାହି ଗାଁରେ ଆସି ପହଞ୍ଚି ଯାଇଥିଲି। ତାଙ୍କ ଗାଁରେ ଥିବା ପ୍ରଭୁ ଶ୍ରୀ ରାମଙ୍କ ମନ୍ଦିର ଦେଖି ମୁଁ ବାହାରି ପଡ଼ିଥିଲି କନ୍ତିଆ ଗାଁ ଭିତରକୁ। ଆଉ କନ୍ତିଆ ଗାଁ ଉପର ସାହିରେ ବହୁତ ବଡ଼ ବଡ଼ ଘର ମଧ୍ୟ ରହିଥିଲା ଆଉ ବଡ଼ ବଡ଼ ସାହି ମଧ୍ୟ ରହିଥିଲା। ଆଉ କନ୍ତିଆ ଗାଁରେ ଥିବା ଗାଁ ମଝିରେ ଥିବା ବହୁତ ସୁନ୍ଦର କୂଅଟିଏ ଦେଖିଥିଲି। ଆଉ ସେ ସାହି ଭିତରେ କିଛି ବାଟ ଆଗକୁ ଗଲା ପରେ ମୁଁ ଆସି ପହଞ୍ଚିଥିଲି ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର ପାଖରେ। ଆଉ ସେଠାରେ ବାବା ବାଲୁଙ୍କେଶ୍ୱରଙ୍କର ବହୁତ ସୁନ୍ଦର ମନ୍ଦିରଟିଏ ରହିଥିଲା। ଆଉ ସେଠାରେ କିଛି ସମୟ ବୁଲାବୁଲି କଲା ପରେ ମୁଁ ବାହାରି ପଡ଼ିଥିଲି ଆରପଟ ସାହିକି ଯିବା ପାଇଁ। ଆଉ ଏଇ କନ୍ତିଆର ଏଇ ଉପର ସାହିରେ ପ୍ରବଳ ଗଳିକନ୍ଦିର ରାସ୍ତା ରହିଥିଲା। ମତେ ତ କନ୍ତିଆ ଉପର ସାହିର ସବୁତକ ସାହି ମତେ ବହୁତ ଭଲ ଲାଗିଥିଲା। ଆଉ କନ୍ତିଆର ସବୁ ସାହି ବୁଲା ସରିବା ପରେ ମୁଁ ବାହାରି ପଡ଼ିଥିଲି ଘରକୁ ଯିବା ପାଇଁ।
ବର୍ତ୍ତମାନ କନ୍ତିଆ ଉପର ସାହି ଗାଁ ବୁଲିକି ଆସିଲି। ମତେ କନ୍ତିଆ ଉପର ସାହି ଗାଁ ବହୁତ ଭଲ ଲାଗିଲା। ବହୁତ ବଡ଼ ଗାଁଟି ଆଉ ବହୁତ ସାହି ମଧ୍ୟ ରହିଥିଲା। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଗାଁରେ ପହଞ୍ଚୁଛି।
ଲାଇକ୍ କର, ଫଲୋ କର। ବହୁତ ମେହନତ କରୁଛନ୍ତି ଆମ ପାଇଁ। ତାଙ୍କ ପାଇଁ ଗୋଟେ ଲାଇକ୍ ହଉ, ଫଲୋ ହଉ।